Hello guys, welcome back my channel. Actually ଏସ୍ଜେକେଏମ୍ର ଗୋଟେ ମାଇକ୍ ସେଟଅପ୍ ବନା ହେଇଛି, ଯେଉଁଟାକି ମୁଁ ନିଜେ ତାକୁ ଆଡ଼ଜଷ୍ଟମେଣ୍ଟ କରିକି ବନେଇଛି। ଆଉ ମାଇକ୍ ସେଟଅପ୍ଟା ଆକ୍ଚୁଆଲି ବନେଇଛି, ଯେଉଁ ଏସ୍ଜେକେଏମ୍ର ଯେଉଁ ମାଇକ୍ ଆସିଥିଲା, ତାକୁ ମୁଁ କାଟିକି ଗୋଟେ ପିନ୍ ଲଗେଇକି, ତା ଦେହରେ ଏକ୍ସଟ୍ରା ପିନ୍ ଲଗେଇକି ମୁଁ ତାକୁ ବନେଇଛି। ବଟ୍ ଏବେ ବୟା ମାଇକ୍ରେ ମୁଁ ସେଟ୍ କରିଛି ତାକୁ, ବୟା ମାଇକ୍ରେ ସେଟ୍ କରିଛି। ତ ଭଏସ୍ କେମିତି କ'ଣ ଆସୁଛି, ତ ତାର ଟେଷ୍ଟ ମୁଁ କରୁଛି। ତ ଆପଣମାନେ କହିବେ କେମିତି କ'ଣ ଲାଗୁଛି, ଭଏସ୍ ଠିକ୍ ଆସୁଛି କି ନାହିଁ କ'ଣ, ଆଉ କେମିତି କ'ଣ ଲାଗୁଛି କହିବେ। ତ ଏବେ ମୁଁ ଯାଉଛି ଗୋଟେ ଛୋଟିଆ କାମରେ, ତ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖକୁ ଗୋଟେ ଛୋଟିଆ କାମରେ ଯାଉଛି। ତ ଆକ୍ଚୁଆଲି ମୋର କାମଟା ବି ହେଇଯିବ, ପ୍ଲସ୍ ତା ସହିତ ମୋର ବୟାର ଯେଉଁ ମାଇକ୍ ସେଟଅପ୍ ଲଗେଇଛି ଏସ୍ଜେକେଏମ୍ରେ, SJKM 6 ଲେଜେଣ୍ଡରେ, ତ ସେଇଟା ବି ଟେଷ୍ଟ ହେଇଯିବ। ତ ଆକ୍ଚୁଆଲି ସକାଳଠୁ ପୁରା ବର୍ଷା ହେଉଥିଲା, ଏବେ ଟିକେ ପାଗ ଶୁଖିଲା କରିଛି, ଖରା କରିଛି। ଆଉ କାଲି ତ ଭୟଙ୍କର ପୁରା ଥିଲା ସିଚୁଏସନ୍, ମାନେ ଏତେ ବର୍ଷା। ମାନେ ଆକ୍ଚୁଆଲି କାଲି ଭୁବନେଶ୍ୱରରେ ଭସାଣି ଯାତ୍ରା ଥିଲା, ଦୁର୍ଗା ମାଙ୍କର ଭସାଣି ଯାତ୍ରା। ତ ଭସାଣି ଯାତ୍ରା ଏତେ ଠିକ୍ସେ କିଛି ହେଇପାରିଲାନି, ବହୁତ ମେଢ଼ ବି ଭସାଣି କରିନାହାନ୍ତି, ଆଉ ଭସାଣି ଠିକ୍ସେ କିଛି ହେଇପାରିଲାନି। ଆଉ ଏବେ ମୁଁ ଯାଉଛି ଗୋଟେ ଛୋଟିଆ କାମରେ, ତ କାମରେ ଯାଉଛି, କାମଟା ବି ହେଇଯିବ, ପ୍ଲସ୍ ମୋର ଏସ୍ଜେକେଏମ୍ର ମାଇକ୍ ସେଟଅପ୍ଟା ଯେଉଁ ବନେଇଛି ସେଇଟା ବି ହେଇଯିବ, ତାର ବି ଟେଷ୍ଟ ହେଇଯିବ। ଆଉ ଆକ୍ଚୁଆଲି କାଲି ଯେଉଁ ଭସାଣି ହେଉଥିଲା, ଆକ୍ଚୁଆଲି ଏଇ ରୋଡ଼ରେ ହିଁ କାଲି ଭସାଣି ହେଉଥିଲା, ଦୁର୍ଗା ମାଙ୍କର ଭସାଣି। ତ ବହୁତ କମ୍ ମେଢ଼ ଆସିଥିଲେ ଭସାଣି ପାଇଁ। ତ ଏଠି ଭୁବନେଶ୍ୱରରେ ବହୁତ ଭଲ ଭାବରେ ମାନେ ଭସାଣି ଯାତ୍ରାଟା ହୁଏ, ବଟ୍ ଏ ବର୍ଷ ବର୍ଷା ପାଇଁ ଭସାଣି ଯାତ୍ରା ଏତେ ଭଲ ହେଇପାରିଲା ନାହିଁ। ଆଉ ଆପଣମାନେ କୁହନ୍ତୁ ଭଏସ୍ କ୍ଲାରିଟି କ'ଣ କେମିତି ରହୁଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବା, ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବା, ଟ୍ରାଏ କରିବା ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଯେତେ ସପୋର୍ଟ କରିବେ ସେତେ ଆଗ୍ରହ ହେବ ମାନେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ସେତେ ମାନେ ଆଗ୍ରହ ଲାଗିବ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣ ବିନା ସପୋର୍ଟରେ କିଛି କରିହେବ ନାହିଁ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ, ଆଉ ମୁଁ କେମିତି ଆଗକୁ ଆଗକୁ ଆହୁରି ବଢ଼େ। ମୁଁ ବଢ଼ିଲେ ବି ଆପଣମାନେ ବି ବଢ଼ିବେ, ମୁଁ ବି ଚାହେଁ ଆପଣମାନେ ବି ବଢ଼ନ୍ତୁ, ଆପଣମାନଙ୍କ ସହିତ ମୁଁ ବି ଟିକେ ବଢ଼େ। ତ ପ୍ଲିଜ୍ ଯେଉଁ ଭାଇମାନେ ବି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଏଇଟା ଆକ୍ଚୁଆଲି ମୋର ଗୋଟେ ଏସ୍ଜେକେଏମ୍ର ଟେଷ୍ଟିଂ ଭିଡ଼ିଓ ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଟ୍ରାଫିକ୍ ପୁରା ଜାମ୍ ଅଛି।
ଗୋଟେ ଭାଇ ଜିନିଷ ହେଉଛି, ଯେତେବେଳେ ଆପଣ ବାଇକ୍ ଚଲାଉଛନ୍ତି ବା କାର୍ ବି ଚଲାଉଛନ୍ତି, ଯାହା ବି ଚଲାଉଛନ୍ତି ଆପଣ, ପ୍ଲିଜ୍ ସବୁଆଡ଼କୁ ଟିକେ ନଜର ରଖି ଗାଡ଼ି ଚଲାନ୍ତୁ। କାହିଁକିନା ଏବେ ବହୁତ ସିଚୁଏସନ୍ ଖରାପ ହେଲାଣି, ତାପରେ ଗାଡ଼ି ବହୁତ ବି ହେଇଗଲାଣି। ତ ଗାଡ଼ି କେତେବେଳେ କିଏ କୁଆଡ଼ୁ ପୁରେଇ ଦେଉଛନ୍ତି ତାର ଠିକଣା ନାହିଁ। ଆପଣ ଟିକେ ବାଗେଇ ଗାଡ଼ି ଚଲାନ୍ତୁ ଆଉ ଟ୍ରାଫିକ୍ ନିୟମକୁ ଫଲୋ କରନ୍ତୁ, ଟ୍ରାଫିକ୍ର ରୁଲ୍ସ ସବୁ ମାନନ୍ତୁ, ଯେଉଁଟାକି ଆପଣମାନଙ୍କ ସେଫ୍ଟି ପାଇଁ, ଆପଣମାନେ ହିଁ ସେଫ୍ଟି ପାଇଁ, ଆପଣମାନଙ୍କ ସେଫ୍ଟି ପାଇଁ ହିଁ ଟ୍ରାଫିକ୍ ରୁଲ୍ସ ହେଇଛି। ଆଉ ଟ୍ରାଫିକ୍ ରୁଲ୍ସ ସମସ୍ତେ ଫଲୋ କରନ୍ତୁ, ମାନନ୍ତୁ। ଏତିକି ଆଶା କରୁଛି ଆପଣମାନେ ଟ୍ରାଫିକ୍ ରୁଲ୍ସକୁ ମାନିକି ଗାଡ଼ି ଚଲାନ୍ତୁ। ଆଉ କେତେ ଜଣ ଅଛନ୍ତି ଛତରା ଟୋକା ସବୁ, ଖରାପ ଭାବିବେନି, ଗାଡ଼ିକି ଘୁଁ ଘାଁ ଭୁସ୍ ଭାସ୍ କରିକି ଇଆଡ଼େ ସିଆଡ଼େ ପୁରେଇ ଦେବେ। ତାଙ୍କ ପାଇଁ ଆଉ ଜଣେ ବି ମାନେ ସିଏ ବି ଆଉ ଜଣେ ବି ତାଙ୍କ ପାଇଁ ସିଏ ବି ଇଞ୍ଜର୍ଡ଼ ହେବ। ବାଇଚାନ୍ସ ଗାଡ଼ି ବାଜିଗଲା କି କ'ଣ ହେଲା, ପଡ଼ିଗଲେ, ସିଏ ତାଙ୍କ ପାଇଁ ଆଉ ଜଣେ ମାନେ କଷ୍ଟ ଭୋଗିବ, ଇଞ୍ଜର୍ଡ଼ ହେବ ସିଏ। ତ ପ୍ଲିଜ୍ ସେମିତି ଗାଡ଼ି ଚଲାନ୍ତୁନି ଆଉ ଟ୍ରାଫିକ୍ ରୁଲ୍ସକୁ ଫଲୋ କରନ୍ତୁ। ଟ୍ରାଫିକ୍ ରୁଲ୍ସକୁ ସମସ୍ତେ ଫଲୋ କରନ୍ତୁ। ତ ଆପଣମାନଙ୍କର ସୁରକ୍ଷା ପାଇଁ ହିଁ ଟ୍ରାଫିକ୍ ରୁଲ୍ସ ହେଇଛି। ମୁଁ ଏବେ ଗୋଟେ କାମରେ ଯାଉଛି, କାମ ବି ହେଇଯିବ। ବସ୍। ଭାଇମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଉଥିବି, ଦେଖେଇବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ବିନା ସପୋର୍ଟରେ ଆଜ୍ଞା କିଏ ଆଗକୁ ଯାଇପାରୁନାହାନ୍ତି, ଯାଇ ବି ପାରିବେନି। ଆପଣମାନଙ୍କ ସପୋର୍ଟ ହିଁ ଦରକାର। ସପୋର୍ଟରେ ଆଗକୁ ମୁଁ ଯାଇପାରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଏଇଠି ରଖୁଛି। Thank you.
Subscribe now